ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀମା ଆପଣମାନଙ୍କୁ ମୋର ଭେଜ୍ ସମ୍ବଲପୁରୀ ରେସିପିକୁ ସ୍ୱାଗତ କରୁଛେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗବା ତ ଲାଇକ୍, ସେୟାର କରିଦେବେ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଆମେ ଫୁଲକୋବିର ଗୋଟେ ଚିପ୍ସ ବନାମା, ଯେନ୍ଟା ଆମେ ଭୁଜିରେ ଖାଇଥିସୁଁ। ବହୁତ ଆସାନି ଟ୍ରିକ୍ରେ ବନାମା। ଚାଲୁନ୍ ସେଟା ଦେଖିନେମା କେନ୍ତା କରି ବନାମା।
ଏଇଟା ଗୋଟେ ମୁଇଁ ବଡ଼ ଫୁଲକୋବି ନେଇଛେ, ତାକେ ମୁଇଁ ଛୋଟ ଛୋଟ ପିସ୍ କରି କାଟି ଦେଇଛେ। ଆପଣ ଚାହିଁଲେ ଇତାନୁ ଟିକେ ବଡ଼ ପିସ୍ କରି ବି ପାରବେ, ୟା ତ ଇତାନୁ ଛୋଟ ଛୋଟ ପିସ୍ ବି କରିପାରିବେ। ତାପରେ ମୁଇଁ ଗୋଟେ କଢ଼େଇରେ ପାନି ଟିକେ ନେଇଗଲି ଆଉ ସେଥିରେ ହଳଦୀ ଟିକେ ଦେଇଦେଲି ଆଉ ସେଥିରେ ମୁଇଁ ଲୁଣ ଟିକେ ବି ଦେଇଦେମି। ଆଉ ସେ କୋବି ଯାକ ଯେତେ ଅଛି ସବୁଟାକେ ମୁଇଁ ଇହାଦେ ସିଝେଇ ଦେମି ଏଥିରେ। ଦେଖୁନ୍, ମୁଇଁ ସବୁ କୋବି ପକେଇଦେଲିନ। ତାପରେ ମୁଇଁ ଏଟାକେ ଗୋଟେ ଢାକନି ଢାକିଦେମି ଆଉ ଏଟାକେ ମୁଇଁ ଟିକେ ବାଗି ସିଝେଇ ଦେମି। 50% ମୁଇଁ ଏଟାକେ ସିଝେଇ ଦେମି। ଦେଖୁନ୍, ମୁଇଁ ସିଝେଇ କରି ଆଉ ଗୋଟେ ଗିନାରେ କାଢ଼ିଦେଲିନ। ଏଥିରେ ମୁଇଁ ବେସନ 2 ଚାମଚ ଆରୁ କର୍ଣ୍ଣଫ୍ଲାୱାର 2 ଚାମଚ ଦେମି। ଆପଣ ଚାହିଁଲେ ଆରାରୁଟ୍ ପାଉଡ଼ର ବି ଦେଇପାରିବେ ଏଥିରେ। ଆରୁ ଏଥିରେ ମୁଇଁ ଟିକେ ଲୁଣ ଦେଇଦେମି, ଆଉ ଟିକେ କମ୍ ଲୁଣ ଦେମି, କାଁ ହେଲା ଯେ ଆମେ ସିଝାଲା ବେଲେ ବି ଲୁଣ ଦେଇଥିଲା। ଆଉ ମୁଇଁ ହଳଦୀ ଟିକେ ଦେଇଦେଲି ଆଉ ଇହାଦେ ମୁଇଁ ଲାଲ ମିର୍ଚ ପାଉଡ଼ର ଟିକେ ଦେଇଦେଲି ଏଥିରେ। ଆଉ ଏଇଟା ସବୁ ମୁଇଁ ଏବେ ମିକ୍ସ କରିଦେମି। ଦେଖୁନ୍, ମୁଇଁ ମିକ୍ସ କରିଦେଲି ନ। ତାପରେ ମୁଇଁ ଇହାଦେ ତେଲ ଗରମ କରିକିରି ଏଟାକେ ସବୁ ଫ୍ରାଏ କରିଦେମି। ତେଲ ଗରମ ହେଇସାରିଲା ପରେ ତାପରେ ମୁଇଁ ସବୁ କୋବି ଯାକ ଏଇଟା ପକେଇଦେଲିନ। ତାପରେ ଏଇଟାକେ ଆମେ ଭଲ କରି ଟିକେ ଫ୍ରାଏ କରିଦେମା। ଏଇଟା ଜଲ୍ଦି ଫ୍ରାଏ ହେଇଯାଏସି, କାଁ ହେଲେ ଯେ କୋବିକେ ଆମେ ଆଗରୁ ସିଝେଇ ଦେଇଥିସୁ ବୋଲିକରି ବେଶୀ ଟାଇମ୍ ନାଇଁ ଲାଗେ, ଜଲ୍ଦି ହିଁ ଫ୍ରାଏ ହେଇଯାଏସି। ଦେଖୁନ୍, କୋବି ସବୁ ଫ୍ରାଏ ହେଇଗଲାନ। ଦେଖୁନ୍, ଏବେ କୋବି ଚିପ୍ସ ରେଡ଼ି ହେଇଗଲାନ। Thank you.